ବାତ୍ୟା ୟସ୍ ଯେତେବେଳେ ଆସୁଛି, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ବିଦ୍ୟୁତ ବିଭାଗ। ଯେତେବେଳେ ବାତ୍ୟା ଆସେ, ସେତେବେଳେ ବିଦ୍ୟୁତ ବିଭାଗର ଦାୟିତ୍ୱ ବଢ଼ିଯାଏ। ଏଭଳି ସ୍ଥଳରେ ପଟ୍ଟାମୁଣ୍ଡାଇରେ କିଭଳି ରହିଛି ବିଦ୍ୟୁତ ବିଭାଗର କାର୍ଯ୍ୟ? ଯେତେବେଳେ ଆଗକୁ ରିଷ୍ଟୋରେସନ କାର୍ଯ୍ୟ ବାକି ରହିଛି, ସେତେବେଳେ କିଭଳି ରହିଛି ସ୍ଥିତି ରହିଛି, କ'ଣ କିଭଳି ବ୍ୟବସ୍ଥା କରାଯାଇଛି? ଆମ ସହିତ ଅଛନ୍ତି ଯିଏ ପଟ୍ଟାମୁଣ୍ଡାଇରେ ଯିଏ ଅଛନ୍ତି ଡେପୁଟି ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଗକୁ ଯେତେବେଳେ ରିଷ୍ଟୋରେସନ କାମ ପାଇଁ। ଆଗକୁ ରିଷ୍ଟୋରେସନ କାର୍ଯ୍ୟ ହେବ, ବାତ୍ୟା ଖୁବ୍ ଜୋରରେ ଆସୁଛି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ପଟ୍ଟାମୁଣ୍ଡାଇ ତରଫରୁ?
ରିଷ୍ଟୋରେସନ ବାବଦରେ କହିବି, ଫର ବାତ୍ୟା ୟାସ୍ ପାଇଁ ଆମ ଡିଭିଜନାଲ ମ୍ୟାନେଜର ପ୍ରଦୀପ୍ତ କୁମାର ଦାସଙ୍କ ନେତୃତ୍ୱାଧୀନରେ ଆମେମାନେ ସବୁ ୱେଲ୍ ପ୍ରିପେୟାର୍ଡ ହେଇକି ଅଛୁ। ଆମର ମାଇକ୍ରୋ ଲେଭେଲରେ ମନିଟରିଂ ହେଇଛି। ଏଠି ଦେଖିପାରୁଥିବେ, ମୋ ପଛରେ ବହୁତ ଟ୍ରାନ୍ସଫର୍ମର ଆଉ କଣ୍ଡକ୍ଟର, ଯାହା ଯାହା ମ୍ୟାଟେରିଆଲ ଦରକାର ଫର୍ ରିଷ୍ଟୋରେସନ, ସେସବୁ ଗଚ୍ଛିତ ହେଇଗଲାଣି। ଏଠୁ ଆମେ ଧୀରେ ଧୀରେ 2 ଦିନ ହେଲା ସବୁ ସେକ୍ସନ ଲେଭେଲକୁ ଟ୍ରାନ୍ସପୋର୍ଟ କରିସାରିଲୁଣି ଅଧା ମ୍ୟାଟେରିଆଲ। ତେଣୁ ମାଇକ୍ରୋ ଲେଭେଲରେ ଆମେ ପ୍ରତି ଫିଡର ପାଇଁ ଫିଡର ମ୍ୟାନେଜର ତିଆରି କରୁଛୁ। ଆଫ୍ଟର ରିଷ୍ଟୋରେସନ ୱାର୍କ ପେଟ୍ରୋଲିଂ ହେବ, ଧନଜୀବନ କେଉଁଠି ତାର ଛିଡ଼ିଛି, ସେଫ୍ଟିରେ କେମିତି ଆମେ ପ୍ରାୟୋରିଟିରେ ଲୋକଙ୍କ ବିଦ୍ୟୁତ ବିଭାଗ ପ୍ରଥମେ ପାଣି କିମ୍ବା ମେଡ଼ିକାଲ, କୋଭିଡ ହସ୍ପିଟାଲ, ସମସ୍ତଙ୍କୁ କେମିତି ସ୍ପିଡ଼ରେ ଲାଇନ୍ ଦେଇହେବ, ସେଥିପାଇଁ ଆମେ ମ୍ୟାନ୍ ପାୱାର ନିହାତି ଆବଶ୍ୟକ। ମ୍ୟାଟେରିଆଲ ଦକ୍ଷତା ଆମେ ରଖିସାରିଲୁଣି। ମ୍ୟାନ୍ ପାୱାର ଅଲରେଡ଼ି ବାହାରୁ ଆମେ ଗ୍ୟାଙ୍ଗ ମଗେଇକି ପଟ୍ଟାମୁଣ୍ଡାଇ MNI school, Pattamundai Saraswati Shishu Mandir, ଆଳି, ରାଜକନିକା ଆଉ ରାଜନଗର ସବୁଆଡ଼େ ଆମେ ମ୍ୟାନ୍ ପାୱାର ଅଲରେଡ଼ି ଆଭେଲେବଲ୍ କରିଦେଲୁଣି। ପାଖାପାଖି ପଟ୍ଟାମୁଣ୍ଡାଇରେ ତ 200-300 ଲୋକ ପହଞ୍ଚିଗଲେଣି। ତା ଛଡ଼ା ଆମ ହେଡ଼୍ ଅଫିସରୁ 40-50 ଜଣ ଏକ୍ଜିକ୍ୟୁଟିଭ୍ ଆସି ଆଭେଲେବଲ୍ ହେଇଗଲେଣି, ଯେଉଁମାନେ ସେମାନେ ବୁଝାବୁଝି କରିବେ। ତେଣୁ ବାତ୍ୟା ପାଇଁ ମୁଁ ଭାବୁନି କିଛି ପ୍ରୋବ୍ଲେମ୍ ହେବ। ରିଷ୍ଟୋରେସନ୍ ଅଫ୍ ବିଦ୍ୟୁତ ମାନେ ଏନର୍ଜି, ଆମେ ବହୁତ ପ୍ରିପେୟାର ଅଛୁ, ବାତ୍ୟା ପରେ ଆମେ କରିଦେବୁ।
ନିଶ୍ଚିତ ଆମେ କହିବା, ଯେତେବେଳେ ରାଜନଗର, ଆଳି, କନିକା ଯେତେବେଳେ ତିନୋଟି ବ୍ଲକ ପଟ୍ଟାମୁଣ୍ଡାଇ ଉପରେ ନିର୍ଭର କରୁଛନ୍ତି, ଆଗକୁ ଏଇଠୁ ହିଁ ସବୁଯାକ ରିଷ୍ଟୋରେସନ କାର୍ଯ୍ୟ କରାଯିବ। ଅନ୍ୟ ବ୍ଲକ ପାଇଁ କେତେ ପ୍ରିପାରେସନ ଅଛନ୍ତି ଆପଣ?
ଦେଖନ୍ତୁ, ରାଜନଗର ବ୍ଲକ ପାଇଁ ରାଜନଗର ଏସ୍ଟିଓ ଆମର ସେଠି ଅଛନ୍ତି, ଆଳି ବ୍ଲକ ପାଇଁ ଆଳି ଏସ୍ଟିଓ ବି ଅଛନ୍ତି। ସେମାନେ ବହୁତ ବୁଝାବୁଝି କରୁଛନ୍ତି। ମ୍ୟାଟେରିଆଲ ଆମେ ଏଠୁ ଷ୍ଟୋର କରୁଛୁ। ମେନଲି ଆମ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ପ୍ରଦୀପ୍ତ ଦାସ ଏବଂ ଏସି ସାର୍ ଅମରଜିତ ପଟ୍ଟନାୟକ ଏବଂ ଆମର ହେଡ୍ ଅଫିସର ସାର୍ମାନେ, ସେମାନେ ବି ଆମକୁ ୱାଚ୍ ଆଣ୍ଡ ରଖିଛନ୍ତି, ବହୁତ ମାଇକ୍ରୋ ଲେଭେଲର ମନିଟରିଂ କରୁଛନ୍ତି। ସେମିତି କିଛି ଅସୁବିଧା ହେବନି ମୁଁ ଯାହା ଭାବୁଛି।
କେତେ ପ୍ରସ୍ତୁତ ଅଛନ୍ତି ସେ ସବୁ?
ବହୁତ ପ୍ରସ୍ତୁତ, ଠିକ୍ ଅଛି। ଆମେ ନିଶ୍ଚିତ ଯଦି ଭଗବାନଙ୍କ ଦୟାରୁ କିଛି ବହୁତ ବଡ଼ ଧରଣର ହୁଏ ସେ ତ ଅଲଗା କଥା, ନହେଲେ ଆମେ ବହୁତ ଶୀଘ୍ର ରିଷ୍ଟୋର କରିଦେବୁ।
ନିଶ୍ଚିତ ଭାବେ ଆପଣ ଯେତେବେଳେ ଶୁଣୁଥିଲେ ଯେ ତିନୋଟି ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ବ୍ଲକକୁ ମିଶାଇ ରିଷ୍ଟୋରେସନ କାର୍ଯ୍ୟ ଏଇଠୁ ହିଁ ଆରମ୍ଭ କରାଯିବ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି ବିଦ୍ୟୁତ ବିଭାଗ। ଆଗାମୀ ଦିନରେ ରିଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ପଟ୍ଟାମୁଣ୍ଡାଇ ବିଦ୍ୟୁତ ବିଭାଗ।